ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ବାସୁଦେବପୁର ସହର। ଏହି ଅବସରରେ ବାସୁଦେବପୁର ସହରର ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ଆଜି ମାଙ୍କର ବଡ଼ ପୂଜା ବା ଅଷ୍ଟମୀ ପୂଜା ପାଇଁ ବିଭିନ୍ନ ମଣ୍ଡପରେ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ମଣ୍ଡପରେ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସଙ୍ଗୀତ ପୂଜା ଅର୍ଚ୍ଚନା କରି ଫେରୁଥିବାର ଦେଖିବାକୁ ମିଳିଛି। ବାସୁଦେବପୁର ବିଦ୍ୟୁତ ମାର୍ଗ ସ୍ଥିତ ଦୁର୍ଗା ମଣ୍ଡପକୁ 20 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମମାନ ରଖାଯାଇଛି। ଉକ୍ତ ମଣ୍ଡପରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି।
ହେଉଛି ଶ୍ରୀଯୁକ୍ତ ନାରାୟଣ ପାଣିଗ୍ରାହୀ ଶର୍ମା। ଆଉ ମୁଁ ଏ ମଣ୍ଡପରେ ଆଜକୁ 20 ବର୍ଷ ହେଲାଣି ଯେ ପୂଜା କରି ଆସୁଛୁ। ଆଉ ଆମର ଷଷ୍ଠୀ ଦିନ ରବିବାର ଦିନ ଉପରଓଳି ଯେ ବେଲବରଣ କରିଥିଲୁ। ଆଉ ଶନି କାଲି ସୋମବାର ସକାଳେ ଆଉ ଆମର ଘଟାଧିବାସ, କଳସ ଅଧିବାସ ଦିନ 8ଟାରୁ ଆରମ୍ଭ କରି 10ଟା 10:30 ଭିତରେ ସରିଥିଲା। ତାପରେ ପୂଜା ଆରମ୍ଭ କରିକି ଆମେ ରାତି 7ଟା 35 ମିନିଟ୍ରେ ଶେଷ କରିଥିଲୁ। ଆଜି ଅଷ୍ଟମୀ ପୂଜା ସକାଳେ 7ଟା ସମୟରେ ଆରମ୍ଭ କରିଛୁ ଆଉ ଶେଷ ହେବ ଆଜି 3ଟା ସୁଦ୍ଧା ଶେଷ ହେବ। ତେଣୁ ଆସନ୍ତାକାଲି ପୁଣି ନବମୀ ପୂଜା ଦିନ 8ଟାରେ ଆରମ୍ଭ କରିବୁ ଏବଂ ସନ୍ଧ୍ୟା ରାତି 9ଟାରେ ଶେଷ କରିବୁ। ଦଶହରା ପୁଣି ପହରଦିନ ଯେ ଗୁରୁବାର ଦିନ ଦଶମୀ ଅଛି, ଦଶହରା ଦିନ ସକାଳେ ଆମେ 8ଟା ବେଳେ ପୂଜା ଆରମ୍ଭ କରିବୁ, ପୁଣି ଦିନ 2ଟା ବେଳେ ଶେଷ କରିବୁ। ଆଉ ଆମର ସେ ଶୁକ୍ରବାର ଦିନ ଭସାଣି ହେବ। ଆମର ଏଇଭଳି ଭାବରେ ଆଜି ପୂଜା ମଣ୍ଡପରେ ଆମେ ପୂଜା କରି ଆସୁଛୁ।
ମୁଁ ରମାକାନ୍ତ ବାରିକ, ଶାରଦୀୟ ଦୁର୍ଗା ପୂଜା କମିଟି, ବିଦ୍ୟୁତ ମାର୍ଗ ଜାଫରପୁରରେ ମୁଁ ସମ୍ପାଦକ ଅଛି। ଏଠାରେ ଇଏ ଯେଉଁ ପୂଜା ଆମର ଚାଲିଛି, ଦୀର୍ଘ 20 ବର୍ଷ ଏଇଟା ଅତିକ୍ରମ କରିଯାଉଛି। ପ୍ରଥମେ ମାତ୍ର 20-25 ଜଣଙ୍କୁ ନେଇକି ଏଇ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା 20 ବର୍ଷ ତଳେ। ଏବେ ଆମେ ଦେଖିବାକୁ ପାଉଛୁ ପ୍ରତ୍ୟେକ ଲୋକ ବାସୁଦେବପୁରରେ ଏଠି ଯେତେ କଲୋନୀର ସମସ୍ତଙ୍କର ଉତ୍ସାହ ଭରି ଉଠିଛି। ସେଇମାନେ ଆସି ଆପେ ଆପେ ଏଠାରେ ଚାନ୍ଦା ଦେଉଛନ୍ତି, ପୂଜା ଚାଲିଛି। ଆଜି ଅଷ୍ଟମୀ ପୂଜା ମହା ସମାରୋହରେ ସକାଳଠାରୁ ସ୍ତ୍ରୀ ଲୋକମାନେ ଆସିକି ଧାଡ଼ି ବାନ୍ଧି ପୂଜା ଅର୍ଚ୍ଚନାରେ ଲାଗିଛନ୍ତି, ବ୍ରତ ବାନ୍ଧୁଛନ୍ତି ବହୁ ଉତ୍ସାହର ସହିତ। ଏଠାରେ ମଧ୍ୟ ଆମର ମାଆଙ୍କ ଭାଣ୍ଡୁକୁ ମଧ୍ୟ ସେମାନେ ପଇସା ଦାନ କରିକି ଯାଉଛନ୍ତି। ନିଷ୍ଠାର ଭାବରେ ଏଠାରେ କାର୍ଯ୍ୟ ଚାଲିଛି। ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ସହଯୋଗ ରହୁଛି। ଏଇଟା ହେଉଛି ଆମ ପାଇଁ ବହୁତ ଆଶୀର୍ବାଦ ଲୋକମାନଙ୍କର ଏବଂ ମାଆଙ୍କର ଭକ୍ତ ମାନେ କେତେ ଅଧିକ ବଢ଼ୁଛନ୍ତି ଏଠାରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ନମସ୍କାର, ମୁଁ ବଳରାମ ଜେନା, ଜାଫରପୁର ଏ ଦୁର୍ଗା କମିଟିର ପୁରୁଣା ସଦସ୍ୟ। ହଁ, କି ସୌଭାଗ୍ୟ ଆମର ଯେ ପ୍ରତୀକ୍ଷାର ଅନ୍ତ ଘଟି ଆସିଛି। ଆମେ ଦୀର୍ଘ ଦିନ ହେଲା ଅପେକ୍ଷା କରିଥିଲୁ ଯେ ମାଆଙ୍କର ପର୍ବ କେବେ ଆରମ୍ଭ ହେଇଯିବ। ଷଷ୍ଠୀ ପୂଜା ଠାରୁ ଆମର ପୂଜା ଆରମ୍ଭ ହେଇଗଲାଣି। ଷଷ୍ଠୀ, ସପ୍ତମୀ, ଆଜି ମହାଅଷ୍ଟମୀ ମାଆଙ୍କର। ଦେଖୁଛନ୍ତି ତ ଆପଣମାନେ କେତେ ଭିଡ଼ ଅଛି ମନ୍ଦିର ଆଜି। ସମସ୍ତଙ୍କ ମନରେ ଆନନ୍ଦର ଓ ପୁରା ଖୁସି ଭରି ଯାଇଛି ସମସ୍ତଙ୍କ, ସବୁ ଲୋକ ଭକ୍ତମାନଙ୍କ ମନରେ। ଆମେ ବହୁତ ଖୁସି ଅଛୁ ଆଜି।
ସ୍ମୃତିଲତା ନାୟକ। ମାଆଙ୍କ ବଡ଼ ପୂଜା ପାଇଁ ଆମେ ତ ଉତ୍ସାହିତ ଅଛୁ ବହୁତ, କାହିଁକିନା ବର୍ଷର ଥରେ ଆସୁଛି ଯେତେବେଳେ ପୂଜା, ଆଉ 9 ଦିନ ଧରିକି ପୂଜା ଭଲ ଧୁମଧାମରେ ପାଳନ ହେଉଛି। ଆଉ ଷଷ୍ଠୀ ପାଖରୁ ଆମର ଏଠି ପୂଜାଟା ଆରମ୍ଭ ହେଉଛି, ଆଉ ସପ୍ତମୀ ପୂଜା ବି କାଲି ଗଲା, ଆଉ ଆଜି ମହାଷ୍ଟମୀ ପୂଜା। ଆଉ ହେଉଛି ଆମେ ବି ବ୍ରତ କରିଛୁ, ଆଉ ସେଇଥିପାଇଁ ଆସିଛୁ ମାଆଙ୍କ ପାଖକୁ। ଆଉ ବହୁତ ବି ଭକ୍ତମାନେ ଆସୁଛନ୍ତି, ବହୁତ ଭିଡ଼ ବି ହେଉଛି।
ବାସୁଦେବପୁର ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।